Hello friends, welcome to Jay Study Center. ତ ଯେଉଁମାନେ ମ୍ୟାଟ୍ରିକ୍ ଏକ୍ଜାମ୍ ଦେଇଛନ୍ତି, ଯେଉଁମାନଙ୍କ ସନ୍ତୁଷ୍ଟଜନକ ରେଜଲ୍ଟ ଆସିନି, ସେମାନଙ୍କ ପାଇଁ, ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ଫର୍ମ ଫିଲ୍ଅପ୍ର ଏଇଟା ଆସିସାରିଛି। ସେମାନେ ଦେଖିପାରୁଥିବେ ଆଜି ଏଇଠିରେ। ଦେନ୍ ଏଇଟା ଷ୍ଟାର୍ଟ ହେଉଛି form fill up, step by step online form fill up, ଯେଉଁଟା ଷ୍ଟାର୍ଟ ହେବ 5 ତାରିଖରୁ ଆରମ୍ଭ ହୋଇକରି 14 ତାରିଖ ପର୍ଯ୍ୟନ୍ତ, 5/7/2021ରୁ ଆରମ୍ଭ କରି 14/7/2021 ପର୍ଯ୍ୟନ୍ତ ଚାଲିବ। ଏଥିରେ ଏହି ପରୀକ୍ଷା ନିମନ୍ତେ ସମସ୍ତ ପରୀକ୍ଷାର୍ଥୀ ପାଇଁ ପରୀକ୍ଷା ଫିସ୍ ଛାଡ଼ କରାଯାଇଛି, ମାନେ କୌଣସି ପରୀକ୍ଷାର୍ଥୀଙ୍କୁ ଫିସ୍ ଦେବାକୁ ପଡ଼ିବନି। ତ ଏଇଟା ବିଏସ୍ଇ ଓଡ଼ିଶାର ଯେଉଁ ୱେବସାଇଟ୍ ରହୁଛି, ସେଥିରେ ଯାଇକି ଆପଣମାନେ ଅନଲାଇନ୍ କରିପାରିବେ ମ୍ୟାଟ୍ରିକ୍ର। ତ ତାପରେ ଏଇ ମ୍ୟାଟ୍ରିକ୍ର ଯେଉଁ ଟାଇମ୍ ଟେବୁଲ୍, ଯେଉଁଟାକି ଏକ୍ଜାମ୍ ସୂଚୀ ଯେଉଁଟା ରହୁଛି, 30/7ରେ MIL ରହୁଛି, 31/7ରେ ଇଂରାଜୀ, ଯେଉଁଟାକି ଆମର ଫାର୍ଷ୍ଟ ଲାଙ୍ଗୁଏଜ୍, ସେକେଣ୍ଡ ଲାଙ୍ଗୁଏଜ୍। ଦେନ୍ 2/8ରେ ଯେଉଁଟା ରହୁଛି ମ୍ୟାଥ୍ ରହୁଛି, 3/8ରେ ରହୁଛି ବିଜ୍ଞାନ, 4/8ରେ ରହୁଛି ଆମର ସୋସିଆଲ ସାଇନ୍ସ ହେଲା। ଦେନ୍ 5/8 ଯେଉଁଟା ରହିଛି, 5/8ରେ ଥାର୍ଡ଼ ଲାଙ୍ଗୁଏଜ୍ର ଆସୁଛି। ତ ଏ ପ୍ରକାର ହେଉଛି, ମାନେ 30ରୁ ଧରିକି 4/8 ପର୍ଯ୍ୟନ୍ତ ଏକ୍ଜାମ୍ ହେଉଛି। ତ ଏହାର କ'ଣ ରହିଛି, ତାର ପ୍ୟାଟର୍ନ ଗୁଡ଼ାକ କେମିତି ରହିବ ଦେଖନ୍ତୁ। 9:45ରେ ଉଭୟ paper part 1 and part 2ର ପ୍ରଶ୍ନପତ୍ର ବଣ୍ଟାଯିବ, ଯେଉଁଥିରେ କି ପାର୍ଟ 1ରେ ଅବଜେକ୍ଟିଭ୍ ଏବଂ ପାର୍ଟ 2ରେ ସବଜେକ୍ଟିଭ୍। ମ୍ୟାଥ୍କୁ ଛାଡ଼ିଦେଲା ପରେ ସବୁ ବିଷୟରେ ଅବଜେକ୍ଟିଭ୍ ପରୀକ୍ଷା 10ରୁ 11 ଆଉ ପାର୍ଟ 1 ସବଜେକ୍ଟିଭ୍ ପରୀକ୍ଷା 11ରୁ 12 ପର୍ଯ୍ୟନ୍ତ ହେବ। ତ ମ୍ୟାଥ୍ ବିଷୟରେ ଅବଜେକ୍ଟିଭ୍ ପରୀକ୍ଷା 10ରୁ 11:15 ଏବଂ ପାର୍ଟ 2 ପରୀକ୍ଷା 11:15ରୁ 10:15, ଟିକେ ଟାଇମ୍ ଅଧିକା ଦିଆଯାଇଛି। ତ ପରୀକ୍ଷାର୍ଥୀମାନେ ଯେଉଁ OMR ସିଟ୍ରେ ସେଇଟା ଗୁଡ଼ାକ ସବୁ ଫିଲ୍ଅପ୍ କରିବେ, ତ ସେଇଟା ତାଙ୍କର ପ୍ରକ୍ରିୟା ଯେଉଁଟା ରହିଛି। ଦେନ୍ ନେକ୍ସଟ ରହୁଛି ଆମର ଓଷ୍ଟେଟ୍। ଯେଉଁମାନେ ଓଷ୍ଟେଟ୍ ଏପିୟର କରିବା ପାଇଁ ଚାହୁଁଛନ୍ତି, ଗୋଟେ ସୁବର୍ଣ୍ଣ ସୁଯୋଗ ଯେଉଁମାନଙ୍କୁ ଆସିଛି, ଯେଉଁଟାକି ଓଷ୍ଟେଟ୍ ଯେଉଁମାନେ କ୍ଲିୟର କରିନାହାନ୍ତି, ସେମାନେ କ୍ଲିୟର କରିଦେବା କଥା। ତ ଏଇଟା ବିଏସ୍ଇ ଓଡ଼ିଶା ତରଫରୁ ଆସିଛି। ଏଥିରେ ଆମେ ଦେଖିବା ଯେଉଁମାନେ କି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଯେଉଁଟା ରହୁଛି ଆମର, ତ Odisha Secondary School Teacher Eligibility Test, ଯେଉଁଟାକି ଆମର OSSTET, ତାର ଏଇଟା ଆସିଛି। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି। ତ ଏଇଟା ଆମର ଷ୍ଟାର୍ଟ ହେଉଛି ଅନଲାଇନ୍ ଆପ୍ଲିକେସନ୍ 2/7/2021ରୁ 13/7/2021 ପର୍ଯ୍ୟନ୍ତ। ଏଇ ଭିତରେ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରିବାର ଅଛି, ସବମିସନ୍ କରିବାର ଅଛି। ଏବଂ ଓଷ୍ଟେଟ୍ର ଯେଉଁମାନେ ପ୍ରିପେୟାର କରୁଛନ୍ତି, ମୋ ଚ୍ୟାନେଲରେ ବି ମୁଁ କେତେ ଗୁଡ଼ିଏ ଭିଡ଼ିଓ ଆସିବ ଆଉ ସେମାନେ ପ୍ରିପେୟାର କରିପାରିବେ। ଦେନ୍ ଇଏ ହେଉଛି ନବୋଦୟ ବିଦ୍ୟାଳୟ ଭୋପାଳ ରିଜନର, ଯେଉଁଥିରେ କି ଆପଣମାନଙ୍କୁ engagement of teachers on the contract ବେସିସ୍ରେ ରହୁଛି ନବୋଦୟ ବିଦ୍ୟାଳୟ ରିକ୍ରୁଟମେଣ୍ଟସ୍, ଯେଉଁଥିରେ କି ଅନଲାଇନ୍ ଆପ୍ଲିକେସନ୍ ମଗାଯାଇଛି। PGT, TGT ଆଉ ଏ ଯେଉଁ ଭୋକେସନାଲ୍ ପାଇଁ ଏସବୁ ଫ୍ୟାକଲ୍ଟି କମ୍ ଆଡ଼ମିନିଷ୍ଟ୍ରେଟିଭ୍ ଏସବୁ ବିଷୟରେ ରହୁଛି। ତ ଏଇଟା କେଉଁ କେଉଁ ରିଜନରେ ରହୁଛି? ମାନେ ଏଇ ଯେଉଁ ନବୋଦୟ, ଜବାହରଲାଲ ନବୋଦୟ ଯେଉଁ ରିଜନ ରହୁଛି, ଷ୍ଟେଟ୍ ଅଫ୍ ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଏସବୁଥିରେ ରିକ୍ରୁଟମେଣ୍ଟ ଆସିଛି। ତ ଇଏ ତାର ୱେବ୍ ପୋର୍ଟାଲରେ ଏଇଟା ରହୁଛି, ତାର ଆରମ୍ଭ ହେଉଛି। ତ ଲାଷ୍ଟ ଡେଟ୍ କେବେ ରହୁଛି? 11 ଜୁଲାଇ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ତ ଏହାର ଡିଟେଲ୍ସ ପାଇଁ ୱେବ୍ ପୋର୍ଟାଲକୁ ଭିଜିଟ୍ କରିପାରିବେ, ୱେବ୍ ପୋର୍ଟାଲରେ ଦେଖାଯାଇପାରିବ। ତାପରେ ଏଇଟା ଟିକେ PDFଟାକୁ ଜୁମ୍ କରିଦେଉଛି। ଦେଖନ୍ତୁ, ଏଇଟା ହେଉଛି ସେଲ୍ ଅଥରିଟି ଅଫ୍ ଇଣ୍ଡିଆ, ଯେଉଁଟାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ତାର ଯେଉଁ ଇସ୍ପାତ ଇଂଲିଶ ମିଡ଼ିୟମ୍ ସ୍କୁଲ ରହିଛି ଏବଂ ଯେଉଁଟାକି ଆଫିଲିଏଟେଡ୍ ଟୁ CISCE ଯେଉଁଟା ରହିଛି, ଆଉ ଗୋଟେ ରହୁଛି ତୁମର ଇସ୍ପାତ ବିଦ୍ୟା ମନ୍ଦିର, IVM ଆଉ IEMS, ଏ ଦୁଇଟିର ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଥିରେ କି ସବଜେକ୍ଟ କ୍ୟାଟାଗୋରୀ ଦିଆଯାଇଛି। ଜୋଗ୍ରାଫିର ଗୋଟେ ପୋଷ୍ଟ ଅଛି, ତାର ଏଇଟା ମିନିମମ୍ ଗ୍ରାଜୁଏଟ୍ କରିଥିବା କଥା ଏବଂ ମାଷ୍ଟର ଡିଗ୍ରୀ ହେଇଥିଲେ ବି ଚଳିବ। ଏବଂ କ୍ୟାଟାଗୋରୀ 2ରେ ଯେଉଁଟା ରହିଛି, ତ ଏଇଟା ତାର ରିକ୍ରୁଟମେଣ୍ଟ, ତା ଇୟର ଡିଟେଲ୍ସ ଯିବା ପାଇଁ ଜାଣିପାରିବେ। ତ ଏହାର ଯେଉଁ କ୍ୟାଟାଗୋରୀ 2 ଥାର୍ଡ଼, ଯେଉଁଟାକି ଆମର SVM ପାଇଁ ଯେଉଁଟା ରହିଛି, ଇଂଲିଶ ଗୋଟେ ପୋଷ୍ଟ ରହିଛି, ଇଂଲିଶ ଦୁଇଟା ପୋଷ୍ଟ ରହୁଛି, ଦୁଇଟା ଇଂଲିଶ, କମର୍ସର ଦୁଇଟା, କେମିଷ୍ଟ୍ରିର ଗୋଟିଏ, ଫିଜିକ୍ସର ଗୋଟିଏ। ଦେନ୍ ଏମାନେ ପ୍ରିଫରେନ୍ସ କେଉଁମାନଙ୍କୁ ଦିଆଯିବ? ଯେଉଁମାନେ B.Ed କରିଥିବେ କିମ୍ବା ତାଠାରୁ ଉର୍ଦ୍ଧ୍ୱ କ୍ୱାଲିଫିକେସନ୍ ଥିବ, ତାପରେ ଯେଉଁ ପ୍ରକାର କିଛି ଟିଚିଂ ଏକ୍ସପିରିଏନ୍ସ ଥିବ, ସେମାନଙ୍କୁ ବେଷ୍ଟ ପ୍ରିଫର କରାଯିବ। ଏଜ୍ ଦିଆଯାଇଛି, ଯେଉଁମାନେ ରିଟାୟାର୍ଡ଼ ଟିଚର ସେମାନଙ୍କୁ 65 ଆଉ ଯେଉଁମାନେ ନନ୍ ରିଟାୟାର୍ଡ଼ ସେମାନଙ୍କୁ 60। ତାପରେ ଏ ଯେଉଁ କ୍ୟାଟାଗୋରୀ ୱାଇଜ୍ ଯେଉଁ ସାଲାରୀ କଥା ରହୁଥିଲା, ଏଟା କ୍ୟାଟାଗୋରୀ 1ରେ ଯେଉଁଟା 13,200, କ୍ୟାଟାଗୋରୀ 2ରେ 16,400, କ୍ୟାଟାଗୋରୀ 3ରେ 19,700 ଟଙ୍କା ଦିଆଯିବ। ଏଇଥିରେ ଏଟାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ତାର ଅଥରିଟି ଦେଇଛି କ୍ୟାଣ୍ଡିଡେଟ୍ ଆପ୍ଲାଇଂ। ତ ଏଇଟା ତାର, ସରି, ଯେଉଁଟା ଏଇଟା ରହୁଛି ତାଙ୍କର ଆଡ୍ରେସ୍। ଏଇ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ ଏ ରାଉରକେଲାରଟା ଦୁଇଟା ଯାକ। ଦେନ୍ ଆଉ ଗୋଟେ ରିକ୍ରୁଟମେଣ୍ଟର ଜବ୍ର ଅପଡ଼େଟ୍ ଆସିଛି, ଯେଉଁଟାକି ଆମର ରହୁଛି ଆମର ପ୍ରଭୁଦୟାଲ ରୁରାଲ ହାୟର ସେକେଣ୍ଡାରୀ ସ୍କୁଲ, କେଶବାହାଲ, କେଶେଇବାହାଲ, ଏ ସରି, କେଶେଇବାହାଲ। ତ ଏଇଟା ରହୁଛି କେଶେଇବାହାଲ, ଡିଷ୍ଟ୍ରିକ୍ଟ ସମ୍ବଲପୁରର। ତ ଇଏର ରିକ୍ରୁଟମେଣ୍ଟ ଯେଉଁଟା ରହିଛି, କ'ଣ କ'ଣ ଭ୍ୟାକେନ୍ସି ରହିଛି? Assistant librarian, demonstration in education, junior clerk cum typist, peon, ଏସବୁ ଗୁଡ଼ାକର ରିକ୍ରୁଟମେଣ୍ଟ ବାହାରିଛି। ଆଉ ଏଇଟା ଆପ୍ଲାଏ କେବେ ହେବ ନା ଆପ୍ଲାଏ 10 ଜୁଲାଇ ଆଗରୁ ହେଇଥିବା କଥା। ତ ଏଇଗୁଡ଼ାକ ଆପଣମାନେ ଏଇଟା ଏଙ୍ଗେଜମେଣ୍ଟ ରହୁଛି, ମାନେ କଣ୍ଟ୍ରାକ୍ଟ ପିରିୟଡ଼ ଅନୁସାରେ। ତ ଆପଣମାନେ ଏଇଥିରେ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଟା କିଛିଟା ଜବ୍ ଅପଡ଼େଟ୍କୁ ଆଜିର ମାନେ ଆଣିଥିଲା। ତାପରେ ଆମେ କ୍ଲାସ୍ ଗୁଡ଼ାକ ବି ଅଛି, ସେଗୁଡ଼ାକ ବି ଦେଖିବେ। ଧନ୍ୟବାଦ।